ଏ ଇଞ୍ଜେକ୍ସନ ମତେ କାହିଁ ଦଉଛୁ? ହଁ, କ'ଣ ମତେ ଜୀବନରୁ ମାରିବୁ ନା କ'ଣ?
ମ୍ୟାଡ଼ାମ୍, ଇଏ ପେନ୍ କିଲର୍। ଆପଣଙ୍କ କଷ୍ଟ ଆପଣଙ୍କୁ ନ ଜଣା ପଡ଼ିବା ପାଇଁ ଏ ଇଞ୍ଜେକ୍ସନ୍ ଆପଣଙ୍କୁ ଦିଆଯାଉଛି।
ଏଇ ଶୁଣେ, ମତେ ନା ବିଲକୁଲ କିଛି ବି କଷ୍ଟ ହଉନାହିଁ। ବାସ୍, ତମାନେ ଖାଲି ମୋଠୁ ଦୂରେଇକି ରୁହ। ଯା, ଦୂରକୁ ଯା। ଏଇ, କହିଲି ନା ତତେ, ଯା, ଦୂରକୁ ଯା। ମତେ ଛୁଞ୍ଚି ଦେଖିଲେ ଭାରି ଡର ଲାଗେ। ତମେ ଗଲ ଏଠୁ, ଯାଅ, ନହେଲେ ଖୋପି ଦେବି ତତେ, ଯା। ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ! କିଏ କୋଉଠି ଅଛ? ବଞ୍ଚାଅ ମତେ!
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆପଣ ଶାନ୍ତିରେ ବସନ୍ତୁ, ପାଟି କରନ୍ତୁନି।
ଏଇ, ଇଏ ଏସବୁ କ'ଣ? ହଁ, କୋଉଠୁ ଉଠେଇ ଆଣିଲ ମତେ? ଆବେ, ମୁଁ ଏଠି କ'ଣ କରୁଛି? କେମିତି ମୁଁ ଆସିଲି ଏଠିକି?
ସିଷ୍ଟର, ସିଷ୍ଟର, ଆଙ୍କୁ ଜୋର ସେ ଜାବୁଡ଼ିକି ଧର, ଇଏ ବହୁତ ଏପଟ ସେପଟ ହେଉଛନ୍ତି।
ମ୍ୟାଡ଼ାମ୍, ପ୍ଲିଜ୍, ଆମେ ଏଠି ଯାହା କରୁଛୁ ଆପଣଙ୍କ ଭଲ ପାଇଁ। ଆପଣଙ୍କୁ ବହୁତ ଜୋର ଖଣ୍ଡିଆ ଲାଗିଛି ନା, ସେଥିପାଇଁ ଆମକୁ ଇଞ୍ଜେକ୍ସନ୍ ଦେବାଟା ନିହାତି ଦରକାର। ଆପଣ ପ୍ଲିଜ୍ ଶାନ୍ତ ହେଇ ବସନ୍ତୁ। ସିଷ୍ଟର, ଇଞ୍ଜେକ୍ସନ୍ ମୋତେ ଦିଅ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼। ମୋ ପାଖକୁ କେହି ଆସନି, କେହି ଆସନି କହିଦଉଛି, ଯା ଛାଡ଼। ଏଇ, ରହିଯା କହୁଛି। ଏଇ, ସେଇଠି ରହିଯା, ସେଇଠି ରହିଯା, କେହି ଆସିବନି, ପାଦେ ଆଗକୁ ବଢିବୁନି। ଦେଖିବୁ, ଦେଖିବୁ କିନା ମାରିବି ତୁମକୁ, ଦେଖିବୁ, ଦେଖିବୁ, ଆଉ ଆସିବ, ଦେଖିବ। କହିଲେ ମୋ ପାଖରୁ ଦୂରେଇକି ରହ, ମାରିବେ କିନା ଦେଖିବୁ, ଦେଖିବୁ। ଛାଡ଼, ଯାଅ।
ଆରେ ଆରେ, ଇଏ ତ ପାଗଳି ହେଇଗଲାଣି।
କଣ କହିଲୁ? ପାଗେଳି? ର, ତତେ ଦଉଛି।
ଡକ୍ଟର, ଜଲ୍ଦି ଆସନ୍ତୁ। ଡକ୍ଟର, ଡକ୍ଟର, ଜଲ୍ଦି ଆସନ୍ତୁ ଡକ୍ଟର। ସାର୍, ଦେଖନ୍ତୁ ସେ କ'ଣ କରିଛି ଆମ ଅବସ୍ଥା।
ଭଲ ହେଇଛି ଆପଣ ଆସିଛନ୍ତି ସାର୍, ସମ୍ଭାଳନ୍ତୁ ଆପଣଙ୍କ ପେସେଣ୍ଟକୁ।
ଏଇ, କିଏ ରେ ତୁ? ହଁ, ମୁଁ ଏଠି କଣ କରୁଛି?
ଦେଖନ୍ତୁ, ପ୍ଲିଜ୍ ରିଲାକ୍ସ, ଆପଣ ଏକଦମ ସେଫ୍ ଅଛନ୍ତି। ଇଏ ହେଉଛନ୍ତି ସେଇ ଲୋକ ଯିଏ ଆପଣଙ୍କ ଜୀବନ ବଞ୍ଚାଇ ଏ ହସ୍ପିଟାଲକୁ ନେଇ ଆସିଛନ୍ତି। ଦିଅ, ସେ ବୋତଲଟା ଦିଅ।
ଆଚ୍ଛା, ତାହେଲେ ତୁ ମୋ ଜୀବନ ବଞ୍ଚେଇଛୁ ନାଇଁ? ଆରେ ବା, ବଢ଼ିଆ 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 କାମଟେ କରୁଛୁ, ଯା କହ। ଆଚ୍ଛା, ତୋ ନାଁଟା କ'ଣ କହିଲୁ?
ରାଜବୀର, ରାଜବୀର ଦାସ।
ହଁ, କୋଉ ଦାସ?
ରାଜବୀର ଦାସ।
ହଁ, ହୁଁ, ଯା କହ, ବଢ଼ିଆ ନାଁଟା ପାଇଛୁ, ଦମ ଅଛି ନାଁରେ। ହୁଁ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ? ଆରେ ମୋ ନାଁ ପା ମୋ ନାଁ କ'ଣ ଥିଲା ତ ମୋ ନାଁଟା?
ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଛି, ସେଥିପାଇଁ ତାଙ୍କର ଗୋଟିଏ ନର୍ଭ ଡ୍ୟାମେଜ୍ ଅଛି ଆଣ୍ଡ ତାର ପାଇଁ ପେସେଣ୍ଟର ସ୍ମରଣ ଶକ୍ତି ଉପରେ ପ୍ରଭାବ ପଡ଼ିପାରେ। ମାନେ ଏମିତି ବି ହେଇପାରେ ପେସେଣ୍ଟର କୌଣସି କଥା ମନେ ନ ପଡ଼ିପାରେ, ବା କିଛି କିଛି କଥା ମନେ ରହିପାରେ ଆଉ କିଛି କିଛି କଥା ଭୁଲି ଯାଇପାରେ।
ଡକ୍ଟର ଠିକ୍ କହୁଥିଲେ, ଆଦ୍ୟା ମ୍ୟାଡ଼ାମଙ୍କର ସତକୁ ସତ କିଛି ମନେ ନାହିଁ।